ଦେଖନ୍ତୁ, ଗତ 18 ତାରିଖରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନବଜାତ ଶିଶୁଙ୍କର ସେଦିନ 24 ଘଣ୍ଟାରେ ଯେଉଁ ଚାରୋଟି ନବଜାତ ଶିଶୁ ମୃତ୍ୟୁବରଣ କଲେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲା ହସ୍ପିଟାଲ ଏବଂ ମେଡ଼ିକାଲ କଲେଜର ଯେଉଁ ସୁପରିଟେଣ୍ଡେଣ୍ଟ, ଯାହାଙ୍କ ଦାୟିତ୍ୱରେ ଏ ଶିଶୁ ବିଭାଗ, ଅର୍ଥାତ୍ ଆପଣଙ୍କର ଯେଉଁ SNCUର ଯେଉଁ ପରିଚାଳନା ତ୍ରୁଟି ଯୋଗୁଁ ହେଇଛି, ଯାହାକୁ କି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ CDM ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ସେମାନେ ଦାୟୀ ରହିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଆପଣଙ୍କର ହେଲ୍ଥ ବିଭାଗ ଯେଉଁଥିରେ କି ଏହାକୁ କିଭଳି ଭାବରେ ମେଡ଼ିକାଲ କଲେଜ ଗୋଟେ ପଟେ ଚାଲିବ, ମେଡ଼ିକାଲ କଲେଜର ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏ ଦୁଇଟା ଅଲଗା ଅଲଗା ଯଦି ମେଡ଼ିକାଲ ଗୋଟିଏ ଜାଗାରେ ଚାଲୁଛି, ତାହେଲେ ମେଡ଼ିକାଲ କଲେଜର ଡାକ୍ତର ଏବଂ ମେଡ଼ିକାଲର ଡାକ୍ତର ଉଭୟ ଡାକ୍ତରଙ୍କର ସମାହାରରେ କୋଅର୍ଡ଼ିନେସନରେ ଚାଲିବା କଥା, ଯାହାକି ତାଙ୍କର କୋଅର୍ଡ଼ିନେସନ୍ ଅଭାବ କାରଣରୁ ହେଇଛି। ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ବିଭାଗ ଏଥିରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ CDM ଦାୟୀ ରହିବେ। ଏବଂ ଯେହେତୁ ଆଜି ପର୍ଯ୍ୟନ୍ତ ତାର ସ୍ପଷ୍ଟ ଚିତ୍ର ଆସିଲା ନାହିଁ କାହିଁକି ସେ ଶିଶୁମାନେ ମରିଯାଇଛନ୍ତି, ସେଥିପାଇଁ ଆମର ଆଜି ଏ ପ୍ରେସ୍ ମିଟ୍ରେ ମୁଁ ଦାବି ରଖିଛି ଏବଂ ଏବେ ମଧ୍ୟ ମୁଁ କହୁଛି ଯେ ସେଥିରେ ରାଜ୍ୟ ସରକାର ଆଗେଇ ଆସନ୍ତୁ ନିରପେକ୍ଷ ତଦନ୍ତ କରିବା ପାଇଁ ଏବଂ ଜଣେ ସିଟିଂ ଜଜ୍କୁ ଯଦି ହାଇକୋର୍ଟର ଦାୟିତ୍ୱ ଦିଆଯାଇପାରିବ, ତାହେଲେ ପ୍ରକୃତ ତଥ୍ୟ ବାହାରିବ। କାହିଁକିନା 18 ଦିନରେ 13ଟି ଶିଶୁ ମରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ଭୟଙ୍କର ଭାବରେ ଆହୁରି ବିପଦ ରହିଛି। ଆଉ ସେଥିପାଇଁ ନିରପେକ୍ଷତା ବଜାୟ ରଖି ରାଜ୍ୟ ସରକାରଙ୍କ ନିକଟରେ ଏହା ଦାବି ରଖୁଛୁ। ଯଦି ଦାବି ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ଆମର ଚାପ ଏବଂ ଆବଶ୍ୟକ ପଡ଼ିଲେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।